ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ ତାଙ୍କୁ ବ୍ଲାକମେଲ କରୁଥିଲା ଅର୍ଚ୍ଚନା। ଇଡି ଆଗରେ ରଖିବି ସବୁ ତଥ୍ୟ। ଆଉ କିଛି ବଡ଼ ବଡ଼ିଆଙ୍କୁ ସମନ ହୋଇଥିବା ସୂଚନା। ଶିକ୍ଷକ ଆନ୍ଦୋଳନକୁ ନେଇ ଆଜି ବି ଚାଲିପାରିଲାନି ଗୃହ। ଉଭୟ କଂଗ୍ରେସ ଏବଂ ବିଜେପିର ହଟ୍ଟଗୋଳ। କଂଗ୍ରେସ କହିଲା, ବାଚସ୍ପତିଙ୍କ ରୁଲିଂ ପରେ ବି ପଦକ୍ଷେପ ନେଇନାହାନ୍ତି ସରକାର। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ଗୁରୁଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଆଜି ଆରପାର ଲଢ଼େଇ। ରାଜ୍ୟ ସରକାରଙ୍କ ଆଲୋଚନା ବିଫଳ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ସଂଘର ଚେତାବନୀ। କମ୍ପୁଛି ପଦ୍ମପୁର। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ। ତୋମାନକୁ ଜବାବ ଦେଲେ ରଣେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ ରାଜ୍ୟ ସରକାରଙ୍କ ବିଫଳତା। ସେପଟେ ଆଜିଠାରୁ ମାରାଥନ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତାଙ୍କ ନେତୃତ୍ୱରେ କଂଗ୍ରେସ ବି କରିବ ପ୍ରଚାର। ଆୟକର ବନାମ ଜିଏସଟି ରେଡ୍। ଉପନିର୍ବାଚନ ପୂର୍ବରୁ ପଦ୍ମପୁରରେ ଘନ ଘନ ଚଢ଼ାଉକୁ ନେଇ ତାତିଲା ବଣିକ ସଂଘ। ଜିଏସଟି କମିଶନରଙ୍କ ପ୍ରତିଶ୍ରୁତି ପରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ ନିଷ୍ପତ୍ତି ସ୍ଥଗିତ। ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ପାକିସ୍ତାନ ପଟୁ ପଞ୍ଜାବର ଅମୃତସରକୁ ପଶିବାକୁ କରୁଥିବା ଉଦ୍ୟମ। 2 ଦିନ ତଳେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ ପରେ ସୁରକ୍ଷାକର୍ମୀଙ୍କ ଯାଞ୍ଚ। ଏବଂ ଦ କାଶ୍ମୀର ଫାଇଲ୍ସକୁ ନେଇ ଇସ୍ରାଏଲ ଫିଲ୍ମ ନିର୍ମାତାଙ୍କ ବିବାଦୀୟ ମନ୍ତବ୍ୟ। କହିଲେ ମୁଭିଟି ପ୍ରୋପାଗାଣ୍ଡା ଏବଂ ଭଲଗର। ବିଭିନ୍ନ ମହଲରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା। ଓପନ ଲେଟର ଦ୍ୱାରା କ୍ଷମା ମାଗିଲେ ଇସ୍ରାଏଲ ରାଜଦୂତ। ଟ୍ୱିଟର ଲେଖିଲେ, ନାଦାମଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲେଡି ବ୍ଲାକମେଲର ଅର୍ଚ୍ଚନା।